ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରିୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ଏଥିରୁ ତ ଆପଣମାନେ ଜାଣିବା କଥା।
ତାହେଲେ କ'ଣ ପାଇଁ ବିବାଦ ଆରମ୍ଭ ହେଲା?
ଆରେ, ଘର ଗୋଟେ କିଣିବୁ ବୋଲି। ଏଡ଼େ ବଡ଼ ହ୍ୟୁମାନ ସାଗର ଗୀତ ଗାଉଛି, ଆପଣମାନଙ୍କର ଆଶୀର୍ବାଦ ମୋ ପୁଅମାନଙ୍କର ପ୍ରତି ଅଛି। ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରିୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରିୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆକୁ ଦେଇଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ, ସେଥିପାଇଁ ଝଗଡ଼ା ହେଇଛି। ଆରେ, ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଦେଖିଛି ତା ଶାଶୁର। ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର୍ ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଡରୁଛୁ? ଆରେ, ଶ୍ରିୟା ମଦ ପିଏ। ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ।
ସେ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡ଼ିଜ୍ ବୋଲି ମୁଁ ଭାବି ପାରୁଛି, ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ। ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ୍ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ୍ ବଞ୍ଚୁଛନ୍ତି। ତ ସେ ସୋସିଆଲ ଲାଇଫ୍ ଯେଉଁ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫ୍ଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ। ସେ ବି ବିନା ଏଭିଡେନ୍ସରେ ସେଟା କରିଦେଲେ।
ମ୍ୟାଡ଼ାମ, ଆପଣ ଏବେ କହିଲେ ଯେ ହ୍ୟୁମାନ ସାଗର କୌଣସି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିନାହାନ୍ତି।
ନା, ସେ ଖାଲି କହିଛନ୍ତି ଯାହା ମୁଁ କହିଛି ସେଟା। ଆଜ୍ଞା।
ଆପଣ କହିଲେ ଆପଣଙ୍କ ପ୍ରେମରେ ଯଦି କିଏ ବାଧା ସୃଷ୍ଟି କରିଥାଏ, ସେ ହେଉଛନ୍ତି ଜଣେ ତୃତୀୟ ପକ୍ଷ।
ଆଜ୍ଞା।
ତ ଆପଣ ଭାବୁଛନ୍ତି ତାଙ୍କ ମା ହଉଛନ୍ତି ଗୋଟେ ବଡ଼ କାରଣ?
ମୁଁ ଜାଣିନି ସାର୍, କିଏ ହେଇଥାଇପାରେ। ପ୍ରପର୍ଟିକୁ ନେଇ ଯୋଉ ଡିଷ୍ଟର୍ବାନ୍ସ ରହିଥିଲା, ସେଟା ସାର୍ ମୁଁ କହିଦେବି, ମୁଁ ଛାଡ଼ିଦେବି। ମୋର ସବୁ ଷ୍ଟେଟମେଣ୍ଟ ମୁଁ କାଲି 30 ତାରିଖ। ଆଜ୍ଞା, ଗାଡ଼ି ମୋ ନାଁରେ ଅଛି, ସବୁ ଗାଡ଼ି ମୋ ନାଁରେ ଗୋଟେ ଅଛି। ତାପରେ ଯୋଉ ଗାଡ଼ିଟା ଅଛି ତାର, ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ବଞ୍ଚୁଥିଲି, ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ, ମୋର ବେଶୀ ଗୀତ ଆସେ ନାହିଁ। ଗାଡ଼ି ଯେହେତୁ ମୋ ନାଁରେ ଥିଲା, ତାର ଇଏମ୍ଆଇଟା ସିଏ ଭରୁଥିଲେ, ବର୍ତ୍ତମାନ ସେ ଭରିବା ବନ୍ଦ। କେତେ ବଡ଼ ମିଥ୍ୟା ଆଲିଗେସନ୍ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫ୍ରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା। ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ, ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା।
ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।